ଲେଖିଲେ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ପୁଅ ଲେଖିବେ, ଦେଖି ଦେଖି।
କହିଲା ବିଭୁଷା ଜଟା ମୁକୁଟ ବିଜେ ମାଲ୍ୟବନ୍ତ କୂଟ ବେଢ଼ିଛନ୍ତି ଯୂଥପତି ଚୌକତି ଆଜ୍ଞା ଦେଲେ ସମ୍ରାଟ। ବିଭୁଷା ଜଟା ମୁକୁଟ ବିଜେ ମାଲ୍ୟବନ୍ତ କୂଟ ବେଢ଼ିଛନ୍ତି ଚୌକତି ଯୂଥପତି ଦେଖି ଆଜ୍ଞା ଦେଲେ ସମ୍ରାଟ। ବିଭୂଷା ବେଶଭୂଷଣ ନାହିଁ।
ବିଭୂଷା ନାଇଁ ନାଇଁ।
ସୀତାଙ୍କ ବିଚ୍ଛେଦରେ ମର୍ଯ୍ୟାଦା ପୁରୁଷ ଆଉ ବେଶଭୂଷଣ ହେଇନାହାନ୍ତି।
ନା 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 ନା, ବୁଲି ଚାରିଆଡ଼େ।
ଜଟା ଗୁଡାକ ବହି ଯାଇଛି।
ହଁ ହଁ।
ବିଭୂଷା ଜଟା ମୁକୁଟ ବିଜେ ମାଲ୍ୟବନ୍ତ କୂଟ।
ହଁ ହଁ।
ମାଲ୍ୟବନ୍ତ କୂଟ ଅର୍ଥାତ ପାହାଡ ଶିଖରେ ବିରାଜମାନ କରିଛନ୍ତି।
ହଁ
ବସିକି ବିଚାର କରୁଛନ୍ତି।
ହଁ ହଁ।
ହେ ହନୁମନ୍ତ
ପ୍ରଭୁ,
ତୁମମାନଙ୍କୁ ଧରି ମୁଁ ଆଜି ଏତେ ବାଟ ଆସିଲି, ହେଲେ ମାତାଙ୍କୁ ମୁଁ ସତରେ କଣ ପାଇବି?
ହଁ ହଁ। ପାଇବି ପାଇବି ପାଇବି।
ଚିନ୍ତା କରୁଛନ୍ତି।
ହଁ ହଁ।
ଭାଲୁ ବାନର ମାନେ ବସିଛନ୍ତି।
ବସିଛନ୍ତି। ହଁ ହଁ।
ଏଇ ସମୟରେ ହେଲା କଣ?
କଣ ହେଲା?
ହନୁମାନ ପଚାରିଲେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ, କହିଲେ ପ୍ରଭୁ, ଯୋଉ ରାବଣ ନେଇଛି, ଆପଣଙ୍କର ମୁଖରୁ ଆମେ ଶୁଣୁଛୁ କେବଳ ଲଙ୍କାର ରାବଣ ନେଇଛି, ହେଲେ ରାବଣ କେମିତିକା?
ଆହା। ପ୍ରଭୁ, ହଁ, ହେଇ ହେଇ। କେମିତିକା କେମିତିକା?
ଲେଖିଲେ କିଏ ସେ?
କିଏ ଲେଖିବେ?
ଭଞ୍ଜ।
ଭଞ୍ଜ ପୁଅ।
କହିଲା ବଢେ ବଢେ ଯେ ରାବକୁ ବି ବୋଲାଏ ରାବଣ ସେହି ବନ୍ଦୀ କରିଛି ଯେ ରମଣୀ ମଣି ସବୁରେ ତୋଡ଼ିବା ଚାହିଁ। କହିଲେ ବଡେ ଯେ ରାବକୁ ବି ବୋଲାଏ ରାବଣ ସେହି।
ହଁ ହଁ ହଁ।
ବଡ ପାଟିରେ ଯିଏ କ୍ରୋଧ ରଖିକି ଚିଲାଏ, ଅର୍ଥାତ ଗର୍ବିତା ହିସାବରେ ବଡ ପାଟିରେ ଡାକେ, ତାକୁ ରାବଣ ଭଳିଆ କହନ୍ତି।
ହଁ ହଁ। ହଁ ହଁ। ଡାକେ, ଆହା।
ହେ ହନୁମନ୍ତ, ଆରେ ଯିଏ ଗର୍ବ କରେ ସିଏ ଗୋଟିଏ ରାବଣ, ଯିଏ ବଡ ପାଟିରେ ରାବ କରେ ସିଏ ଗୋଟିଏ ରାବଣ।
ହେଇ ହେଇ। ହଁ ହଁ। ରାବଣ।
ଆରେ ସେ ରାବଣ ନେଇନି ସୀତାଙ୍କୁ।
ନାଇଁ ନାଇଁ।
ସୀତାଙ୍କୁ କୋଉ ରାବଣ ନେଇଛି?
କୋଉ ରାବଣ?
ନା ଲଙ୍କାର ରାବଣ ନେଇଛି।
ଆହା।
ଲଙ୍କା ଦେଖିବା, ଲଙ୍କାଟା କେମିତିକା?
କେମିତିକା? ହଁ, ଦେଖି।
ଲଙ୍କା କହିଲା ବସିବା ସ୍ଥାନ ଆହୁରି ବଣା ହୁଏ ସେହିପରି।
ଲଙ୍କା। ବସିବା ସ୍ଥାନ ଆହୁରି ବଣା ହୁଏ ସେହିପରି।
ବାସ କୋଳାକାର କେତେ ଡାଙ୍କିନୀର,
ବାସ କୋଳାକାର କେତେ ଡାକିନୀର।
ବାସ କୋଳାକାର ସ୍ଥିତି ଡାଙ୍କିନୀର,
ବାସ କୋଳାକାର କେତେ ଡାକିନୀର।
ବାସ କୋଳାକାର ସ୍ଥିତି ଡାଙ୍କିନୀର,
ସ୍ଥିତି ଡାକିନୀର, ସ୍ଥିତି ଡାକିନୀର।
ରଥା ଗ୍ରାମ ଲଙ୍କା ପୁରୀ,
ରଥା ଗ୍ରାମ ଲଙ୍କା ପୁରୀ, ରଥାଙ୍ଗ ଜାତି ପୁରୀ।
କହିଲେ ବସିବା ସ୍ଥାନ ଆହୁରି ବଣା ହୁଏ ସେହିପରି, ବାସ କୋଟାର ସ୍ଥିତି ଡାଙ୍କିନୀର ରକ୍ଷା ଗ୍ରାମ ଲଙ୍କାପୁରୀ।
ହଁ ଆହା।
ଲଙ୍କା କେତେ ପ୍ରକାର?
ଲଙ୍କା ଚାରି ପ୍ରକାର।
ଲଙ୍କା ହେଲା ତିନି ପ୍ରକାର।
ଆଉ କଣ ମୁଣ୍ଡ ଖରାପ ହେଲାଣି ତମର?
ଆଉ ଗୋଟିଏ ଲଙ୍କା କୋଉଠୁ ଆଣିଲ?
ତମେ ଲଙ୍କା ଦେଖିକି ତିନି ପ୍ରକାର କହିଲ, କଣ ଦେଖି ଜାଣିଛ?
ଲଙ୍କା ତିନି ପ୍ରକାର।
ଦେଖି ଦେଖି।
ଯାହା କୂଳରେ ବାସ ନଥିବ ସିଏ ଗୋଟେ ଲଙ୍କାପୁର।
ପ୍ରଥମ ହଉଛି ଯାହା କୂଳରେ ବାସ ନଥିବ ସିଏ ଲଙ୍କାପୁର ଏକ। ଦ୍ୱିତୀୟରେ?
ଦ୍ୱିତୀୟରେ ଡାଙ୍କିନୀ ମାନେ ଯୋଉଠି ରହୁଛନ୍ତି ସିଏ ଗୋଟେ ଲଙ୍କାପୁର।
ହଁ। ଦୁଇ ହେଲା।
ଆଉ ଗୋଟିଏ ଲଙ୍କାପୁର ରାକ୍ଷସପୁରକୁ ଲଙ୍କାପୁର କହୁଛନ୍ତି।
ଆଉ କଣ ରାକ୍ଷସପୁରକୁ ଲଙ୍କାପୁର?
ରାକ୍ଷସପୁରକୁ ଲଙ୍କାପୁର।
ଲଙ୍କା ଚାରି।
ଦେଖି କେମିତି କି?
ଗୋଟେ ପିପିଲି ଲଙ୍କା, ଗୋଟେ ବଦେଶ୍ୱର ଲଙ୍କା, ଗୋଟେ ସୁନାଖେଳା ଲଙ୍କା, ଆଉ ଗୋଟେ ହଉଛି ତମ ଖଉରୁଣୀ ଲଙ୍କା।
ଆଚ୍ଛା,
ଆଉ କଣ
ଆଉ ଗୋଟେ ଖଜୁରୀ ପଦା କହିଲନି,
ତମକୁ ପଇସା ମିଳୁଛି ରହମ।
ନହେଲେ ଏପଟେ ରଣପୁର ଲଙ୍କା।
ରଣପୁର ଲଙ୍କା ପାଚୁନି ଭଲରେ।
ତେଣୁ ସେ ଲଙ୍କା କଥା ପଡିନି।
ନା ନା ନା।
ହନୁମାନ ମାଙ୍କୁ ଯିଏ ହରଣ କରିକି ନେଇଛି ସିଏ ହଉଛି ସେଇ ରାକ୍ଷସପୁର ଲଙ୍କାପୁରର ଦଶାନନ।
ହଁ ଆହା ହେ ହେ
ତେଣୁ ତୁମେ ତାଙ୍କୁ ଏଥର ଭେଟି ପାରିବ ତ?
ଆହା
ହନୁମାନ ଚିନ୍ତା କରୁଛନ୍ତି, ପ୍ରଭୁ ସିନା ଲଙ୍କାପୁର ଦେଖିବି, ରାବଣକୁ ସିନା ଚିହ୍ନି ପାରିବି, ହେଲେ ମୁଁ ତ ମାଙ୍କୁ ଜନ୍ମରୁ ଦେଖି ନାହିଁ, ସୀତା ମାତାଙ୍କୁ କିଭଳି ଭାବରେ ଚିହ୍ନିବି?
ପ୍ରଭୁ ଆହା ଚିହ୍ନି ପାରିବି ନା ନା। ଆହା ଆହା
ନା, ସୀତାଙ୍କୁ ଚିହ୍ନିବାର କିଛି ଅସୁବିଧା ନାହିଁ ହନୁମାନ, ମୁଁ କହୁଛି।
କଣ କୁହନ୍ତୁ? ଆହା କେମିତି?
କେମିତି କହିଲେ ପ୍ରଭୁ? କହିଲେ ବୈଦେହୀ ସୀତା ମୋ ରାମା,
ଏ ବୈଦେହୀ ସୀତା ରାମା,
ବୈଦେହୀ ବଣିକ ବାମା,
ବୈଦେହୀ ବଣିକ ରାମା,
ବୈଦେହୀ ସୀତା ମୋ ରାମା,
ବୈଦେହୀ ସୀତା ରାମା,
ବୈଦେହୀ ବଣିକ ବାମା,
ବୈଦେହୀ ବଣିକ ରାମା,
ବିଷ୍ଣୁପଦୀ ସୀତା ଗୁଣକାର ନୁହେଁ,
ବିଷ୍ଣୁପତି ସୀତା ଗୁଣକାର ନୁହେଁ,
ସୀତାରେ ଲୋହିବ ବ୍ରହ୍ମା,
ସୀତାରେ ରହିବ
ସୀତା ହେଲେ ତିନି ପ୍ରକାର।
ଆଉ କଣ ସୀତା? ସୀତା
କହିଲେ ବୈଦେହୀ ସୀତା ମୋ ରାମା, ମୁଁ ଜନକ ଝିଅ ଜାନକୀ କି ବିବାହ କରିଛି, ସିଏ ହେଲା ମୋ ସ୍ତ୍ରୀ ସୀତା।
ସୀତା।
ଆଉ କିଏ ସେ?
ଆଉ କିଏ?
ବଣିକ ଘରର ବୋହୂମାନଙ୍କୁ ସୀତା କହୁଛନ୍ତି, ସିଏ ଗୋଟେ ସୀତା।
ଆହା ସିଏ ଗୋଟେ।
ଆଉ ଗୋଟେ ସୀତା କିଏ ସେ?
କିଏ କିଏ?
ବିଷ୍ଣୁପଦୀ ସୀତା, ଗଙ୍ଗାକୁ ସୀତା ମଧ୍ୟ କହୁଛନ୍ତି।
ହଁ
ଆଉ ସୀତା କିଏ ସେ?
କିଏ କିଏ?
ଗୁଡ଼କାର ଗୃହେ, ଅର୍ଥାତ ଗୁଡ଼ିଆ ଘରର ଗୋଟେ ଭୋଗ ରହିଛି, ଯାହାର ନାମ ହଉଛି ଆଜ୍ଞା ସୀତା।
ହଁ ସୀତା ସୀତା।
ତେଣୁ ପୁଅରେ, ତୁ ଏ ସୀତା ପାଖକୁ ଗଲେ ପାଇବୁନୁ।
ଆହା ତାହେଲେ କୋଉ ସୀତା ପାଖକୁ ଯିବୁ?
କୋଉ ସୀତାର 6 ଗୋଟି ନାମ।
ଦେଖି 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 ଭଞ୍ଜ କହିବେ,
ଭଞ୍ଜ କହିବେ ବୈଦେଶ ବିଳାସରେ,
ସେଇ ଷ୍ଟାଇଲରେ ଯାଉ ଚାଲୁ ଦେଖି କେମିତି।
ସେଇ ଷ୍ଟାଇଲରେ ଯିବ।
ହଁ ନାଇଁ, ବୈଦେଶ ଭଞ୍ଜଙ୍କ ଷ୍ଟାଇଲରେ ଯିବ ନା ଆଉ।
କହିଲା ବୁଝିବା ଭାରି ସହଜେ ବହେଶ୍ୱର ନାମ ସେ ଯେ,
ଏ ବୁଝିବୁ ଭାରି ସହଜେ ବହେଶ୍ୱର ନାମ ସେ ଯେ,
ବୁଝିବ ଭାରି ସହଜେ ବହେଶ୍ୱର ନାମ ସେ
ବହେଶ୍ୱର ନାମ ସେ ଯେ, ବହେଶ୍ୱର ନାମ ସେ ଯେ, ଆର ଏହି ମତି ବାନ୍ଧ
ବୈଦେହୀ ଜାନକୀ ପାର୍ଥିବୀ ମଥିନୀ,
ବୈଦେହୀ ଜାନକୀ ପାର୍ଥିବୀ ଜାନକୀ,
ଯୋଜନା ଗନ୍ଧା ସୀତା,
ଯୋଜନା ଗନ୍ଧା ସୀତାରେ, ଯୋଜନା ଗନ୍ଧା ସୀତାରେ, ଯୋଜନା ଗନ୍ଧା ସୀତାରେ।
କହିଲେ ବୈଦେହୀ ଜାନକୀ, ମୈଥିଳୀ ପାର୍ଥିବୀ, ଯୋଜନା ଗନ୍ଧା ସୀତା, ତେଣୁ ଷଡ଼ଗୋଟି ନାମ।
ଆଉ କଣ? 4 5 6। ହଁ ହଁ
ମୋ ସ୍ତ୍ରୀଙ୍କି ଯେ ହେ ହନୁମନ୍ତ ତୁ ଯଦି ମାଙ୍କୁ ଦର୍ଶନ କରିବାକୁ ଯିବୁ, ତେଣୁ ସେ ସୀତାର ଷଡ଼ଗୋଟି ନାମ ହେଇଥିବା ଦରକାର।
ପ୍ରଭୁ, ହଁ ହଁ ହଁ, ସ୍ତ୍ରୀ।
ସିଏ ହଉଛି ପ୍ରକୃତରେ ମୋ ସ୍ତ୍ରୀ। ଚିନ୍ତା କଲେ ହନୁମନ୍ତ, ପ୍ରଭୁ ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମାଙ୍କୁ ଅବଶ୍ୟ ଆମେ ପାଇପାରିବୁ,
ହନୁମନ୍ତ। ହଁ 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 ହଁ
ହେଲେ ପ୍ରଭୁ ଆପଣଙ୍କ ବିଚ୍ଛେଦରେ ମା କେମିତି ରୂପରେ ଥିବେ?
ପ୍ରଭୁ କେମିତି ଥିବେ ମୋ ମା? ହଁ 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 ଭଞ୍ଜଙ୍କ ସ୍ୱର ଆସୁ ଟିକେ, ଭଞ୍ଜଙ୍କ ସ୍ୱର।
ବୈଦେଶ ବିଳାସ ଭଞ୍ଜ ପ୍ରମାଣ ଦେଲେ। ତାଙ୍କ ହରିଣ ଚୂର୍ଣ୍ଣ କୁନ୍ତଳ, ହରିଣ ଚୂର୍ଣ୍ଣ
ହଁ କୁନ୍ତଳା,
ଥିବ ବର୍ଦ୍ଧ ଭାଲ,
ଥିବ ତାର ଭାଲ,
ହରିଣ ଚୂର୍ଣ୍ଣ କୁନ୍ତଳ,
ବହିନ ସନ କୁନ୍ତଳା,
ବହିଥିବ ବର୍ଦ୍ଧ ଭାଲ,
ବୋହିଥିବ ଭାଲ,
ବକରୁ ହେ ମୁଖ ମେର ଧରିଥିବ, ଏ ଦେଶକୁ ଦେଶ ଫଳ,
ଏ ଦେଶକୁ ଦେଶ ଫଳ ଭଲା, ଏ ଦେଶକୁ ଦେଶ ଫଳ।
କହିଲେ ବଢ଼ିଣ ଚୂର୍ଣ୍ଣ କୁନ୍ତଳ, ବଢିଥିବ ବର୍ଦ୍ଧ ଭାଲ।
ହଁ ହଁ ହୁଁ
ସୀତାଙ୍କର ମୋ ବିଚ୍ଛେଦରେ ସିଏ ଆଉ କେଶକୁ ମୁକୁଳା କରି ରଖିଥିବେ, ସେ ଆଉ କେଶର ଯତ୍ନ ନେଉନଥିବେ।
ନା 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 ନା।
ତାଙ୍କର ଚୂର୍ଣ୍ଣ କୁନ୍ତଳ ଅର୍ଥାତ୍ ବର୍ଦ୍ଧବାଲେ ଛୋଟ ଛୋଟ କେଶ ଗୁଡାକ ସବୁ ମୁକୁଳା ହେଇ ଚୁନା ଚୁନା ହୋଇଯାଇଥିବ।
ଆହା, କଣ?
ଆଉ କଣ ହେଇଥିବ? ବିମଳ ନୟନୁ ଜଳ
ଏ ବିମଳ ନୟନ ଜଳ
ପଡୁଥିବ ତଳ,
ବହି ପଡୁଥିବା ତଳ,
ଜଳିତ ଶଙ୍ଖ ନୀଳ ହେ ମୂଳରେ ସାୟକୁ ଖସେ ତଳ,
ସାୟକୁ ଖସେ ତଳ, ସାୟକୁ ଖସେ କି ତଳ।
କହିଲେ ବିମଳ ନୟନୁ ଜଳ, ଏ ନୟନରୁ ଧାର ଧାର ହୋଇ ଜଳ ଗୁଡ଼ିକ ବୋହି ଯାଉଥିବ,
ଜଳ ବୋହି ଯାଉଛି। ହଁ ହଁ।
ବସୁଧା ପରେ ବସୁଧା ଓଦା ହେଇଯାଉଥିବ।
ଆହା, ପ୍ରଭୁ,
ହେ ହନୁମନ୍ତ ସୀତାଙ୍କର ଏହିଭଳି ଅବସ୍ଥା ହୋଇଥିବ।
ଆହା,
ଚିନ୍ତା କଲେ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଆଉ ଚିନ୍ତା କରନ୍ତୁନି।
ଭଗବାନ, ହଁ
ଏ ମାଲ୍ୟବନ୍ତ ଶିଖରେ ବୃଦ୍ଧ ବାଳିକୁ ବଧ କରି ଆମେ ରହିଛେ କେବଳ ମାଙ୍କର ଅନୁସନ୍ଧାନରେ।
ହଁ ହଁ ହଁ।
ତେଣୁ ସେଇଠି ଆଜି ମୁଣ୍ଡିଆ ମାରିଲା ଭଗବାନଙ୍କୁ କିଏ? ହନୁମନ୍ତ।
ହନୁମନ୍ତ।
କହିଲା, ପ୍ରଭୁ ଦକ୍ଷିଣ ଆମେ ଗମନ କରିବୁ, ଏ 8 ଜଣ ଯାକ ସାଗର ତଟରେ ପହଞ୍ଚିବୁ।
ପ୍ରଭୁ, ହଁ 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 ହଁ।
ତାପରେ ଦେଖିବୁ କିଏ ଯାଉଛି ଇଏ ଲଙ୍କାପୁରକୁ।
ବେଶ ବେଶ।
ବିଚାର କଲେ।
ହଁ ହଁ।
ଏଇଠି ହେଲା କଣ?
କଣ?
ହନୁମନ୍ତ ଆଜ୍ଞା ଲଙ୍କାକୁ ଯିବା ପାଇଁ ଯୋଜନା ଚଲେଇଛି।
ହଁ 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 ହଁ।
ଟିକେ ପୂର୍ବରୁ ପଦୁଟିଏ ଦେବି।
ଦେଖି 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 ଦେଖି।
କହିଲା, କରନ୍ତେ ଅନୁସେନ ବାର୍ତ୍ତା ସନ୍ଧାନ,
ବାର୍ତ୍ତା ବହି ସନ୍ଧାନ, ବାର୍ତ୍ତା ବହି ସନ୍ଧାନ,
ସୀତା ସନ୍ଧାନେ କପି ଗଣ,
ସୀତା ବଚାରେ ସଖୀ ଗଣ,
ସୁଗ୍ରୀବେ ମିତ୍ର
ଦକ୍ଷିଣେ
କରିଲେ ଗମନ।
ଆଠ ଜଣ, ଆଠ ଜଣ, ଆଠ ଜଣ,
8 ଜଣ ଯାକ ଦକ୍ଷିଣକୁ ଗମନ କରୁଛନ୍ତି।
ପଇସାକୁ କୀର୍ତ୍ତନ ବଳେଇଲେ।
ବଳିବ ତ ଏଇ ଅବସ୍ଥା ହେଲା।
ହଁ ହଁ।